ଧନରେ ବିଶ୍ୱ ସାରା ଭ୍ରାତୃତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଭାବନା, ଯେଉଁ ଚିନ୍ତାଧାରା, ମୋର ପ୍ରଭୁ, ମୋ ପ୍ରଭୁ କେଶବ ସୁନ୍ଦର ଅବ୍ୟକ୍ତ ପୁରୁଷୋତ୍ତମ ଯେଉଁ ଜ୍ଞାନକୁ ବଣ୍ଟନ କରିବା ପାଇଁ ଆସିଥିଲେ, ଧର୍ମ କର୍ମ ଚିନ୍ତାଧାରା କାରଣ ଠାରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତଙ୍କୁ ଏକ ଡୋରିରେ ବାନ୍ଧିବା ନିମନ୍ତେ, ସମସ୍ତେ ଏକ ସୂତ୍ରରେ ବାନ୍ଧିବା ନିମନ୍ତେ, ଯେଉଁ ବିଶ୍ୱରେ ଭ୍ରାତୃତ୍ୱକୁ ପ୍ରତିଷ୍ଠା କରିବା ନିମନ୍ତେ, କହିଲେ ରାକ୍ଷସ ଦେବତାଙ୍କୁ ଏକତ୍ରିତ କରିବା ନିମନ୍ତେ, ସମସ୍ତ ଭିତରେ ନିନ୍ଦସି ଯଜ୍ଞ ନିଦ୍ରହ ଶତ୍ରୁଜାତମ ସଦୟ ହୃଦୟ ରସିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। କଳିଯୁଗର ଅବତାର କେଶବ ସୁନ୍ଦର କହିଲେ ଧନରେ ଆସିନାହାନ୍ତି କୌଣସି ଦୁଷ୍ଟକୁ ବିନାଶ କରିବା ପାଇଁ। ବ୍ୟକ୍ତି ଭିତରେ ଥିବା, ଜୀବ ଭିତରେ ଥିବା ଦୁଷ୍ଟାମୀ ବାନକୁ ବିନାଶିତ କରି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ବିନାଶିତ କରି ଇଏ ସୃଷ୍ଟିରେ ସନାତନ ଧର୍ମର ପ୍ରତିଷ୍ଠା ନିମନ୍ତେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଆସିଛନ୍ତି ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଧର୍ମ ପ୍ରତିଷ୍ଠାର ଦାୟିତ୍ୱ ତାଙ୍କ ନିକଟରେ। ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟା।